ଆଜି ଆସନ୍ତୁ ଆମେ ଘରୋଇ, ପିଓର ଘରୋଇ ଷ୍ଟାଇଲର ମଟନ୍ ଆଜି ଆମେ ରୋଷେଇ କରିବା। କ'ଣ କେମିତି ସେଇଟା ତିଆରି ହେବ, ଆମେ ଏଇଟା ଶିଖିବା ଆଜି। ପୁରା ପିଓର ଘରୋଇ ଷ୍ଟାଇଲ ମଟନ୍। ଆସନ୍ତୁ ଦେଖିବା ସେଇଟା କ'ଣ କେମିତି ପ୍ରୋସେସ୍ ଅଛି ତାର, କ'ଣ କେମିତି ତିଆରି କରାଯିବ, ସେଇଟା ଆମେ ଆଗକୁ ଶିଖିବା। ଏଇଠି 600 ଗ୍ରାମ କଟା ମଟନ୍ ଅଛି, ପୁରା ଦେଶୀ ମଟନ୍ ଏଇଟା, କଟା ମଟନ୍ ଏଇଠି ଅଛି। ଆଉ ଏଠି 200 ଗ୍ରାମ ପିଆଜ, କଟା ପିଆଜ ଏଠି ଅଛି। ଆଉ ଏଠି ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ, ଏଇଠି ଅଦା, ରସୁଣ, କାଜୁ, ଧଣିଆ ପେଷ୍ଟ ଅଛି ତା ଭିତରେ, ହଳଦୀ ଗୁଣ୍ଡ ଏଠି ଅଛି। ଏଇଠି ହୋମ୍ ଫିଲ୍ସର ଗୋଟେ ମିଟ୍ ମସଲା, ମାନେ ମଟନ୍ ମସଲା ଗୋଟେ ଅଛି। ଆମେ ଆଜି ଏଇ ମସଲା ସବୁ ଆ ଦେହରେ ବ୍ୟବହାର କରିବା। ଏଠି ବଟା ମସଲା ବି ଅଛି। ଆଉ ଏଠି କଟା ପିଆଜ, କଟା ମଟନ୍ ଆଉ ସୋରିଷ ତେଲ। ସୋରିଷ ତେଲ କାହିଁକିନା ଘରେ ସବୁ ସୋରିଷ ତେଲରେ କରିବାକୁ ବେଶୀ ଭଲ ପାଆନ୍ତି, ସୋରିଷ ତେଲ ଆମେ ଆଜି ବ୍ୟବହାର କରିବା। ଏଇଠି କଟା ଆଳୁ ବି ଅଛି ସେଠି। ତେଲ ଆମେ ନେଇଛେ ପୁରା ଦେଶୀ ସୋରିଷ ତେଲ ଏଇଟା। 150 ଗ୍ରାମ ସୋରିଷ ତେଲ ଆମେ ଦେଇଛୁ ତା ଦେହରେ 600 ଗ୍ରାମ ମଟନ୍ ପାଇଁ। ତେଲ ଏଠି ଗରମ ହେଇଗଲାଣି, ଆମେ ତା ଦେହରେ ଗୋଟା ମସଲା ଏଥିରେ ଆଡ଼୍ କରିବା। ଏଥିରେ ଆମେ ଗୋଟା ମସଲା ଆଡ଼୍ କରିଛେ, ଅଳେଇଚ, ଡାଲଚିନି, ଗୋଟା ମସଲା ଆଡ଼୍ କରିଛେ। ତାପରେ ଯେଉଁ କଟା ପିଆଜ ଏଥିରେ ଅଛି, କଟା ପିଆଜ ସେଥିରେ ଆଡ଼୍ କରିବା। କଟା ପିଆଜ ଏଥିରେ ଆଡ଼୍ ହେଇଯାଇଛି। ସେଟା ଟିକେ ରେଡ଼୍ କଲର୍ ହେଲା ପରେ ତା ଦେହରେ ଆମେ ମସଲା ଆଡ଼୍ କରିବା। ଏଟାକୁ ବେଶୀ ହାଇ ଫ୍ଲେମ୍ ଦେବା ନାହିଁ, ସ୍ଲୋ ଫ୍ଲେମ୍ରେ ଏଟାକୁ ପିଆଜଟାକୁ ଭାଜିବା ଆମେ। ପିଆଜ ଟିକେ ଲାଲ ହେଲା ପରେ ତା ଦେହରେ ଆମେ ବଟା ମସଲା ଅଛି, ତାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ବି ଲାଲ ପଡ଼ିଗଲାଣି ଧୀରେ ଧୀରେ। ଏଇଭଳି ଟିକେ ଲାଲ କଲର୍ ପଡ଼ିଲା ପରେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା, କାହିଁକିନା ଲାଗିଯିବ। ବେଶୀ ଲାଲ ପଡ଼ିଗଲେ କଳା ପଡ଼ିଯିବ, ଗ୍ରେଭି ହେଲା ସମୟରେ ଟିକେ କଳା ଗ୍ରେଭି ଦେଖାଯିବ। ତା ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ହାଲକା ଲାଲ ପଡ଼ି ଆସିଲାଣି। ଏବେ ଆ ଦେହରେ ଆମେ ମଟନ୍ ଆଡ଼୍ କରିବା। ଦେଖନ୍ତୁ, ଆମର ପିଆଜ ଲାଲ ପଡ଼ିଗଲାଣି। ଏବେ ଆ ଦେହରେ ଆମେ ମଟନ୍ ଆଡ଼୍ କରିବା। ଏଇଟା ଆମର କଟା ମଟନ୍ ପୁରା ରେଡ଼ି ହେଇକି ଅଛି, ପୁରା ସଫା ହେଇକି ଧୁଆ ହେଇକି ଥୁଆ ହେଇଛି। ଆ ଦେହରେ ଆମେ ମଟନ୍ ଏବେ ଆଡ଼୍ କରିବା। ଏଇଟା ଆମର ମଟନ୍ ଆଡ଼୍ ହେଇଛି। ମଟନ୍ ହେଲା ପରେ ଏଟାକୁ ଆମେ ହାଲକା ହାଲକା ତାକୁ ଟିକେ ମିକ୍ସିଂ କରିଦେବା। ମଟନ୍ଟା ଦେଖନ୍ତୁ, ବଢ଼ିଆ ମଜାରେ ତେଲରେ ଫ୍ରାଏ ହେଇଗଲାଣି। ଆଉ କିଛି ସମୟ ପରେ ଆ ଦେହରେ ଆମେ ମସଲା ଆଡ଼୍ କରିବା, ଯେଉଁ ବଟା ମସଲା। ସେଥିରେ ବଟା ମସଲା ରେଡ଼ି ଅଛି, ଅଦା, ରସୁଣ, ପିଆଜ, କାଜୁ ଏଥିରେ ଅଛି, ଲଙ୍କା, ଜିରା ଏଥିରେ ଆଡ଼୍ ଅଛି, ଲଙ୍କା ଗୁଣ୍ଡ ବି ଅଛି।
ଦେଖନ୍ତୁ, ମସଲା ତା ଦେହରେ ମଟନଟା ଟିକେ ଭଲ କରିକି ଗ୍ରେଭି ଛାଡ଼ିଲାଣି, ତା ଦେହରେ ମସଲା ବି ରେଡ଼ି ହେଇଗଲାଣି। ତା ଦେହରେ ଆମେ ଆଡ଼୍ କରିବା ଏକ୍ସଟ୍ରା ମସଲା ଯେଉଁ ଆମେ ରଖିଛନ୍ତି, ଅଦା, ପିଆଜ, ରସୁଣ ବଟା, ଏଟାକୁ ଆମେ ଏବେ ଆଡ଼୍ କରିବା। ବଟା ମସଲା ଯେଉଁ ଅଛି ରେଡ଼ି, ବଟା ମସଲା ବି ଆଡ଼୍ କରିବା ତା ଦେହରେ। ବଟା ହେଇକି ଆମର ଥିଲା ଅଦା, ରସୁଣ, ପିଆଜ, କାଜୁ, ଯେଉଁ ମସଲା ରେଡ଼ି ହେଇକି ଥିଲା, ସେ ମସଲା ବି ଆଡ଼୍ କରିବା। ତାକୁ ଆମେ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏଥିରେ ଆମେ ଦହି ଏବେ ଆଡ଼୍ କରିବା। ଏଠି ଦେଖନ୍ତୁ, ଦହି ଏଠି ଅଛି। ଦହି, ଏଟା ଦହି ଆଡ଼୍ କରିବା ଏଥିରେ। ଦହି ଆଡ଼୍ ହେଇଯାଇଛି, ଏବେ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ, ଏଥିରେ ତ କିଛି ମାପ ନାହିଁ, ତୁମ ଅନ୍ଦାଜ ହିସାବରେ ତୁମେ ଯେତିକି ଟେଷ୍ଟ ସ୍ୱାଦ ଅନୁସାରେ, ବେଶୀ କରିବେନି, ଅଳ୍ପ ପକାଇଦେବେ। ଲୁଣ ଆଡ଼୍ ହେଇଗଲା। ଭଲ କରି ୟାକୁ ଆମେ ମିକ୍ସ କରିନେବା। ଗ୍ରେଭି ଆମର ବହୁତ ବଢ଼ିଆ ମଜାରେ ହେଇଗଲାଣି ଦହି ଆଡ଼୍ କଲା ପରେ। ମସଲା ବି ପୁରା ରେଡ଼ି ହେଇଯାଇଛି। ଏଠି ଆମର ଆଳୁ, କଟା ଆଳୁ ଭଜା ହେଇକି ଥୁଆ ହେଇଛି, କାହିଁକିନା ଆମ ଓଡ଼ିଆ ରୋଷେଇରେ ମଟନ୍ ହେଉ କି ମାଛ ହେଉ କି ଚିକେନ୍ ହେଉ, ଯେକୌଣସି ତରକାରୀ ଭିତରେ ଆଳୁଟା ଆଡ଼୍ କଲେ ତା'ର ସ୍ୱାଦିଷ୍ଟ ଟିକେ ଅଲଗା ପ୍ରକାର ଆସେ। ସେଥିପାଇଁ ଆମେ ଆଳୁ କିଛି ଛୋଟ ଛୋଟ କରିକି କାଟିକି ତେଲରେ ଭାଜିକି ଆମେ ରଖିଛୁ, ସେଇଟାକୁ ଲାଷ୍ଟରେ ଆମେ ତା ଦେହରେ ଆଡ଼୍ କରିବୁ। ମସଲା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୁରା ଲାଲ କରିକି ରେଡ଼ି ହେଇଗଲାଣି ମସଲା। ଦେଖ, ତେଲ ବି ବାହାରିଲାଣି, କେତେ ସୁନ୍ଦର ମଜାରେ ସୁନ୍ଦର ଦେଖାଯାଉଛି ମସଲା। ଆ ଦେହରେ ଏବେ ଆମେ ଝୋଳ ଅନୁସାରେ ପାଣି ଆମେ ଦେଇଦେଲେ, ପାଣି ଆଡ଼୍ କରିଦେଲେ, ତାକୁ ଆମେ ସିଟି ମାରିବା। ଦେଖନ୍ତୁ, ଆମର ସିଟି ମାରିବା ବି ଆରମ୍ଭ କରିଦେଇଛି। ସିଟି ଦୁଇଟା ସିଟି ହେଇଯାଇଛି। ସିଟି ମାରିଲା ପରେ, ଦୁଇଟା ସିଟି ଅଲରେଡ଼ି ହେଇଯାଇଛି। ସିଟି ମାରିଲା ପରେ ଆମେ ତାକୁ ଖୋଲିକି, ତୁରନ୍ତ ଖୋଲିବା ନାହିଁ, କିଛି ସମୟ ରହିଲା ପରେ ତା ଗ୍ୟାସ୍ ବାହାରିଗଲା ପରେ ଆମେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମ ତରକାରୀଟା ବହୁତ ସୁନ୍ଦର ମଜାରେ ହେଇଯାଇଛି। ବହୁତ ସୁନ୍ଦର ମଜାରେ ଗ୍ରେଭି ବହୁତ ବଢ଼ିଆ ହେଇଛି, ଭଲ ମଜାରେ ସିଝି ବି ଯାଇଛି। ଦେଖନ୍ତୁ, ଗ୍ରେଭି ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ମଟନଟା କେତେ କଲରଫୁଲ୍, ବଢ଼ିଆ ମଜାରେ ହେଇଛି, ବାସ୍ନା ବି ବହୁତ ସୁନ୍ଦର ଦେଉଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଟେଷ୍ଟ କରିବା କେମିତି ହେଇଛି ଆଜି ରୋଷେଇ। ଜବରଦସ୍ତ ହେଇଛି, ବହୁତ ଟେଷ୍ଟ। ଯେଉଁ ପ୍ରକାର ଆଜି ହେଲା ତରକାରୀଟା, ସେ ପ୍ରକାର ଘରେ ତିଆରି କରିବାକୁ ଟ୍ରାଏ କରିବେ, ବହୁତ ଟେଷ୍ଟ ହେବ। ଚାଲନ୍ତୁ ଖାଇବା।